ସେଇଟା 200 ଫୁଟ। ଏଗୁଡ଼ାକ ଲହରୀ ଖେଳୁଛି।
ବୋଟିଂ କରିବା।
ଯୋଉ ଛିଡ଼ା ହେଇଛି ସେଇଟା ତଳିଟା ହେଲା 10 ଫୁଟ, ମଝିଟା 200 ଫୁଟ। ଏଇଟା ବୌଦ୍ଧ, ଏଟା ନୟାଗଡ଼। ଖତରନାକ ଖତରନାକ। ଦେଖ, ବଢିଆ ବ୍ୟାକଗ୍ରାଉଣ୍ଡ ବି ଅଛି, ଦେଖିପାରିବେ ନା। ଗୋଟେ କ୍ୟାମ୍ପିଂ କରିବା ପାଇଁ, ଫିଷ୍ଟ କରିବା ପାଇଁ ବହୁତ ହି ବଢିଆ ଜାଗା। ଆଜି ଫେର ଯାଉଛୁ ଆମେ ସାତକୋଶିଆ ଇକୋ ରିସର୍ଟ। ସୁନ୍ଦର ନେଚର ଉପଭୋଗ କରନ୍ତୁ। ଆଉ କୁମ୍ଭୀର ବି ଦେଖିବେ। ତ ପୁଣି ଗୋଟେ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ଅନୁଗୁଳ ନରସିଂହପୁର ରୋଡ। ଏଟା ଘାଟିଟା ପଡୁଛି ୟା ପରେ। ତ ଦେଖିପାରୁଥିବେ, ପୁରା ଖତରନାକ ରାସ୍ତା, ବଢିଆ ଭିଉ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଏଇଠି ପୁରା ତିନି ଚାରିଟା ଟର୍ନିଂ ପଏଣ୍ଟ ଅଛି ନା। ପୁରା ଘାଟି ଦେଖିପାରୁଥିବେ, ଖତରନାକ ଘାଟି, ପୁରା ଖତରନାକ।
ପାକିସ୍ତାନ ଯାଉଛନ୍ତି।
ଘାଟି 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 ଗଲା ବୋଧେ। ଏଇ ରେ ଭାଇ, ଖତରନାକ ରାସ୍ତା, ଖତରନାକ ଖତରନାକ। ଦେଖ ଏଇଠି ଏ ଦେଖ ଦେଖ ଦେଖ, କଣ ହେଇଛି ଦେଖ। ମାନେ ଯଦି ବି ଯାଉଛନ୍ତି, ଟିକେ ସାବଧାନ ହେଇକି ଯାଆନ୍ତୁ। ଏ ଘାଟିର ପୁରା ଖତରନାକ ଜାଗା, ଖତରନାକ ଘାଟି। ଆଉ ଲାଇଟ୍ ଫାଇଟ୍ ନାହିଁ ଘାଟିରେ, ଲାଇଟ୍ ଫାଇଟ୍ ନାହିଁ ନା। ଏଇ ଗୋଟେ ମୋଡ଼ ଅଛି, ଦେଖନ୍ତୁ। ବାପରେ ବାପ, ଧରିକି ବସିତେ ପଡୁଛି। ତ ପୁଣି ଗୋଟେ ଘାଟି, ସେଇ ନରସିଂହପୁର ଘାଟି, ସାତକୋଶିଆ ଆଗକୁ ଅଛି।
ମନ୍ଦିର ଯିବାର, ରଖ ରଖ ରଖ।
ମନ୍ଦିର ଅଛି, କି ମନ୍ଦିର ଜାଣିନୁ। ସେଇଠି ଆମେ ନଡ଼ିଆଟା ଦେଇକି ତାପରେ ଘାଟି ପାର ହବା, ଯୋଉଟାକି ସାତକୋଶିଆ ଇକୋ ରିସର୍ଟ। ଆଉ ଗୋଟେ ଘାଟି ପରେ ଏଇଟା ହେଲା ସେକେଣ୍ଡ ଘାଟି ଅନୁଗୁଳ। ତ ବହୁତ ବଡ଼ ଖତରନାକ ଘାଟି ପୂର୍ବରୁ ମନ୍ଦିରଟା ଗୋଟେ ବଢ଼ିଆ ମନ୍ଦିରଟା ଅଛି ନା। ଏଇଟା କି ମନ୍ଦିର ଏଇଟା?
ବୁଢ଼ାବୁଢ଼ୀ ପରା।
ଆଜ୍ଞା?
ବୁଢ଼ାବୁଢ଼ୀ ମନ୍ଦିର।
ଚତୁଃପାର୍ଶ୍ୱରେ ଦେବୀମାନେ ଅଛନ୍ତି, ଦେଖିପାରୁଥିବେ। ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ଦେ, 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 ଦେ। ତ ବହୁତ ହି ବଢ଼ିଆ ଦୃଶ୍ୟ ଦେଖନ୍ତୁ ଆପଣମାନେ, ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମେ ଖାଇବା ଦେବା ମାଙ୍କଡ଼ମାନଙ୍କୁ। ଚଢ଼ିବୁନି, ଚଢ଼ିଲେ ମାଡ଼ ଖାଇବୁ। ଏ ଭାଇ, ଝଗଡ଼ା କାହିଁ ଲାଗୁଛ? ଏଇ ଖାଅ।
ଖାଇ ନଷ୍ଟ କଲେ ସବୁ।
ତମେ ଭାଇ ଭାଇ ଖାଅ, ଝଗଡ଼ା କାହିଁ ଲାଗୁଛ?
ବେଶ, ଇଏ ଧରି ପାରୁନି।
ନେଇପାରିଲାନି।
ଧରିଲୁ ତ ବ୍ୟାଟ୍ ବଲ୍ ଖେଳିତେ ଯିବି ଆମେ। ପଛ ଘାଟି ଦେଖିଥିଲେ ଆମେ ଉଠିଲେ, ଏଟା ହେଲା ଖସିବା, ସେଇ ନରସିଂହପୁର ଘାଟି, ଅନୁଗୁଳ। ଦେଖନ୍ତୁ କେତେ ଡେଞ୍ଜରିୟସ୍ ଘାଟି।
ସେଟା ଉଠିଲେ ଏଟା ଖସିବା।
ଖସିବା, ତଳକୁ ଯିବା ଆଉ ନା କଣ?
ତଳକୁ ଯିବା।
ମାନେ କେତେ ଉପରେ ଆମେ ଅଛନ୍ତି ସାଇଡରେ ଜଣା ପଡୁଛି। ଦେଖନ୍ତୁ, ଏ ଦେଖନ୍ତୁ, କେତେ ଉପରେ ଆମେ ଅଛନ୍ତି ସାଇଡରେ ଦେଖନ୍ତୁ। ଆଉ ବର୍ତ୍ତମାନ ପୁରା ଖସିବା, ମାନେ ଖତରନାକ। ଏଇ ଜାଗା ଭିଉ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ବାପରେ ବାପ, ବାବାରେ ବାପରେ, ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳିବନି।
ବିଜ୍ଞାନ ଅନୁସାରେ
ଏଇଭଳିଆ କିଛି ଦେଖିବୁ, ମଜା କିଛି ଅଲଗା। ଆଉ ଗୋଟେ ଘାଟି ଅଛି, ଆଉ ଗୋଟେ ଘାଟି ଆଗକୁ ଅଛି, ଦେଖନ୍ତୁ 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 ଦେଖନ୍ତୁ। ଆମେ ସେଇ ଉପରୁ ଆଇଲେ, ଉପରୁ ଆଇଲେ ନା, ସେଇ ଉପରୁ, ମାନେ ସେଇ ଉପରୁ ଆମେ ଆଇଲେ, ମାନେ ଏଇ ତଳକୁ ଖସିଲେ। ଇଏ ଆମ ହେପଟିଆ ମାଙ୍କଡ଼।
ଶଙ୍କରପୁର ପଳେଇ ଯାଇଛନ୍ତି।
ହଁ।
ଆମ ସାଙ୍ଗରେ।
ନରସିଂହପୁର 11 କିଲୋମିଟର ରହିଲା। ବାସ୍ ବାସ୍ ବାସ୍, ଏଇ ଜାଗାର ଭିଉଟା ପୁରା ଅଲଗା ପ୍ରକାର, ପୁରା ଆକାଶ ଉଡ଼ିଲା ଭଳିଆ ଲାଗୁଛି। ପୁରା ପାହାଡ଼ ଖାଲି ମୟ। ଆମେ ମାନତେ ପଡିବ, ସେ ରାସ୍ତା କରୁଛି ଦେଖ।
ବାଂଲାଦେଶ ଆସିଥିଲେ ଶିଲହାର ଶିଲହାର।
ଘାଟି ସରିବ କୋଉଦିନ, ଆମେ ଯାଇକି ଜାଗା ଉପରେ ପହଞ୍ଚିବା।
ଦେଖିବା ପାଇଁ।
ଲଞ୍ଚ ବୁଲୁଛି, ଲଞ୍ଚ ଆଗରେ ଅଛି।
ଆଗ ମାନେ କୁଆଡ଼େ ଯିବୁ?
ସେଇ ଆଗରେ ଯାଆନ୍ତୁ, ଲଞ୍ଚ ଅଛି, ଲଞ୍ଚରେ ବୁଲିବେ।
ଏଇ ସବୁ ଆଇଲେ ବୋଧେ ଲଞ୍ଚର।
ନାଇଁ, ଇଏ ଡଙ୍ଗାରେ ଆସିଲେ। ଆପଣ ଏଇପଟେ ଯାଆନ୍ତୁ। ନାଇଁ, ଆପଣ ଏଇପଟେ ଯାଆନ୍ତୁ, ବୁଲିବେ ତ ସାତକୋଶିଆରେ। ଆପଣ ଏଇପଟେ ଯାଆନ୍ତୁ।
ଫାଇନାଲି ଆମେ ଆସିକି ଟିକରପଡ଼ାରେ ଏଇଟା ସାତକୋଶିଆରେ ପହଞ୍ଚିଗଲୁ। ତ ଭାଇମାନେ ବହୁତ ଖୁସି ଅଛନ୍ତି, ବହୁତ ନେଚରର ଉପଭୋଗ କରିବା ପାଇଁ ବହୁତ ଖୁସି ଅଛନ୍ତି। ଏଠୁ ବୁଲାବୁଲି ସରିଲେ ଲଞ୍ଚ ଫଞ୍ଚରେ ଗଲେ ଆରପାରିକୁ। ଦେଖ କେତେ ଖୁସି ଦେଖନ୍ତୁ ଭାଇମାନେ ସବୁ। ଗୋଟେ ବଢିଆ, ଏମିତି ଗୋଟେ ବଢିଆ ଜାଗାଟାକୁ ଆସିଛନ୍ତି, ଖୁସି ପୁରା କହିଲେ ନ ସରେ। ଭିଉଟା ପୁରା ଅଲଗା ପ୍ରକାର ଆସୁଛି। ଆପଣ ସାତକୋଶିଆରେ ବହୁତ ଜାଗା ଦେଖିବାକୁ ମିଳୁଛି, ପୁରା ଏମିତି ଲୋକେସନ ଦେଖିପାରିବେ ନା ଗୋଟେ।
ଜାମୁକୋଳି ଟାଇମରେ ଆସିବେ, ଜାମୁକୋଳି ବି ଖାଇବେ ଏଠି। ଏଠି କ୍ୟାମ୍ପିଂ କରିବା ପାଇଁ, ଫିଷ୍ଟ ଫିଷ୍ଟ କରିବା ପାଇଁ ବହୁତ ହି ବଢିଆ ଜାଗା। ଜାଗା ବହୁତ ବଢିଆ। ଚେକ୍ ପୋଷ୍ଟ ବି ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଏଠି କିଛି ଚେକ୍ ପୋଷ୍ଟ ରହିଛି ଆଉ ଏଠି ଫରେଷ୍ଟ ଗାର୍ଡ ସବୁ ଅଛନ୍ତି। ଚାଲୁନ। କେମିତି ଲାଗୁଛି ଜାଗାଟା? ଭଲ ଲାଗୁନି ନା ଜାଗାଟା? ବହୁତ ବଢିଆ ଜାଗା। ଆଉ
ସୁରକ୍ଷା ପାଇଁ ସେପଟେ ରହିଛନ୍ତି।
ହଁ, ଆମ ସୁରକ୍ଷା ପାଇଁ ସେପଟେ ଅଛନ୍ତି। ଏଇପଟେ ଦେଖନ୍ତୁ, ବହୁତ ହି ବଢିଆ ଲାଗୁଛି, ବହୁତ ହି ବଢିଆ। ଏପଟେ ଗୋଟେ ବାଉଁଶ ଘର ଅଛି। ତ ଏମିତି ରାସ୍ତାରେ ଆମକୁ ତଳକୁ ଯାଇତେ ପଡ଼ିବ। ଆଉ ଯଦି ଟିକେ ବାଲାନ୍ସ ଏପଟ ସେପଟ ହେଲା, ଏ ଭାଇଙ୍କ ଭଳି ସିଧା ସିଧା ତଳକୁ।
ଭାଇ, ବାଲାନ୍ସ ଏପଟ ସେପଟ।
ମୋର ବି ହେଇଗଲା ନା। ଏଠି DSLR photo shoot କରିବା ପାଇଁ ଠିକ ଜାଗାଟା ହେଇଛି। ବୋଟିଂ କରିବା ପାଇଁ ବି ବଢିଆ ସୁବିଧା ଅଛି ଆଉ ସାଇଡରେ ବଢିଆ ବ୍ୟାକଗ୍ରାଉଣ୍ଡ ବି ଅଛି। ତ ଏଠିରେ ଡଙ୍ଗା ଚାଲିଛି, ଦେଖିପାରୁଥିବେ। ପାଣି କେତେ ହବ ଭାଇ? 10 ଫୁଟ। ଏଇଟା 10 ଫୁଟ। ବାପରେ, ସେଇଟା 200 ଫୁଟ। ବାପରେ ବାବା, ଆମେ ଯୋଉ ଛିଡ଼ା ହେଇଛୁ ସେଇଟା ତଳିଟା ହେଲା 10 ଫୁଟ, ମଝିଟା 200 ଫୁଟ। ତ ବର୍ତ୍ତମାନ ଆମେ ବୋଟିଂ କରତେ ଯିବା।
ହଁ, ସାତକୋଶିଆ।
ସାତକୋଶିଆରେ ବୋଟିଂ।
ସାତକୋଶିଆରେ ବୋଟିଂ କରିବା।
ଆମେ କେତେ ଜଣ ଟୋଟାଲ ଅଛନ୍ତି?
ମହାନଦୀ କୂଳରେ।
ମହାନଦୀ କୂଳ ଏଟା ମହାନଦୀ।
ଏଇଟା ମହାନଦୀ ପାହାଡ଼ କୂଳରେ, ବୁଝିଲେ ନାଇଁ?
ଆଜ୍ଞା।
ଆଚ୍ଛା।
ତ ବଢିଆ ରାସ୍ତା ହେଇଛି ଯିବା ପାଇଁ, ପାହାଚ ଫାଚ କରିକି। ତ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଗଲେ ବହୁତ ହି ବଢିଆ ଲାଗୁଛି। ଆଉ ଆମର ଅଛନ୍ତି ବର୍ତ୍ତମାନ 9 ଜଣ, ଆମ ଡ୍ରାଇଭର ଭାଇଙ୍କୁ ଲଗେଇକି। ତ ଏଟା ବହୁତ ହି ଖାଲ। ଆପଣମାନଙ୍କୁ କହୁଥିଲି କି ପାଖଟା 10 ଫୁଟ, ଭିତରଟା 200 ଫୁଟ ଖାଲ ଅଛି। ତ ଚାଲନ୍ତୁ ଯିବା, ବୋଟିଂର ମଜା ନେବା। ଆଉ ସବୁ ରେଡ଼ି ହେଇକି ପୁରା ପଳେଇ ଆସିଛନ୍ତି ଫିନ୍ ଫାନ୍ ହେଇକି। ଆପଣମାନେ ବି ଆସନ୍ତୁ ସାତକୋଶିଆ, ବହୁତ ହି ବଢିଆ ଜାଗା। ବର୍ତ୍ତମାନ ରେଡ଼ି, ଗୋ ଟୁ ରାଇଟ୍। ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଆସନ୍ତୁ, ପିଲା ଚଳିଲେଣି ସାର୍। ଜଲ୍ଦି ଆସ, ଜଲ୍ଦି ଆସ।
ଡରି କଣ? ମତେ ଆଗ ସିଟ୍ ଭିଡ଼ିଓ କରିବା ପାଇଁ। ଏଗୁଡ଼ାକ ଲାଇଫ୍ ଜ୍ୟାକେଟ୍ ଅଛି। ତ ଏଗୁଡ଼ାକ ସବୁ ଗୋଟେ ଗୋଟେ ଆମେ ଗଳେଇ ଦେବା। ଧର, ଗୋଟେ ଗୋଟେ ବଢ଼େଇ ଦିନ ପଛକୁ। ସାର୍ ପହଁରା ଶିଖିଛନ୍ତି ନା? ପହଁରା ଶିଖିଛନ୍ତି ନା? ଘର ପାଖରେ ରହି ହେଲେ ଅଟୋମେଟିକ୍ ଶିଖିଯିବେ ନା। ତ ଏବେ ବୋଟିଂର ମଜା ନେବା। ତ ଧୀରେ ଧୀରେ ଆମେ କୂଳରୁ ସାଇଡ୍ ହେଇଗଲୁଣୁ। ତ ଆମ ଗ୍ରୁପ ପୁରା ରେଡି। ଏଟା ମହାନଦୀ ଭାଇ, ଗଣ୍ଡଟା ପୁରା। କୁମ୍ଭୀର, ହଁ, ଅଛନ୍ତି, ଅଛନ୍ତି, ଅଛନ୍ତି। ମୁଁ ଆଉ ଦେଖିନେଇ ଟିକେ। ୟା ଭିତରେ କୁମ୍ଭୀର ଅଛନ୍ତି। ପ୍ରଶାନ୍ତ, ଦେଖିକି ଟିକେ ସାଇଡ୍ ହାତଟା କାଢି ଦଉନୁ। କୁମ୍ଭୀର ଅଛନ୍ତି। ହଉ, ଠିକ ଅଛି। ଭାଇ କହିଲେ କି କୁମ୍ଭୀର ଅଛନ୍ତି ଆଗରେ, ପାଟି କରିବାନି, ସାଇଲେଣ୍ଟରେ ଦେଖିବା। ଆପଣ ବି ଦେଖନ୍ତୁ, ମଜା ନିଅନ୍ତୁ। ଏଇ ସାଇଡରେ କୁମ୍ଭୀର, କାମନା ଜୁମ୍ ମାର। ସାଇଡରେ କୁମ୍ଭୀର ଅଛନ୍ତି ଭାଇ, ଦେଖନ୍ତୁ ଦେଖନ୍ତୁ, ପୁରା ଖତରନାକ ଭ୍ୟୁରେ। କହିଲେ ସାତକୋଶିଆରେ କିଛି ନାହିଁ, ତ ଅଛି ଆଉ କହିଲେ ନାହିଁ। କୁମ୍ଭୀର ଅଛି। ତ ଆମର ବ୍ୟାକ୍ ସାଇଡଟା ଦେଖନ୍ତୁ, ଏମିତି ଲୋକ ପାଣି ଗୁଡାକ ଲହରୀ ଖେଳୁଛି। ଦେଖିପାରୁଥିବେ, ଏସବୁ ପାଣି କୂଅ, ଏସବୁ ମାଛ ଖାଇବା ପାଇଁ ଏସବୁ ରହିଛନ୍ତି ସାଇଡରେ। ତ ଭିଉଟା ବହୁତ ବଢିଆ ଲାଗୁଛି। ଏପଟ ସାଇଡରେ ପାହାଡ଼, ଏପଟ ସାଇଡରେ ପାହାଡ଼। ଯୋଉ ଅସ୍ତ ହବାକୁ ପାଣି ପୁରା ଚିକ୍ ଚିକ୍ ମାରୁଛି, ମସ୍ତ ଲାଗୁଛି। ଭାଇ, କୁମ୍ଭୀର ଅଛି, କୁମ୍ଭୀର ଅଛି। ତ ଜୁମ୍ କରି ଦେଖାଉଛି ଆପଣଙ୍କୁ। କେଡି ବଡ ପାଟିଟେ ତାର, ବିରାଟ ବଡ ପାଟି ତାର। ଦେଖି ଟିକେ ପାଟି ତାର ପୁରା ଅଲଗା ପ୍ରକାର ଲାଗୁଛି। ଛୋଟ କଣ ପାୱାର, ଛୋଟ କୋଉଠି, ବଡଟେ ନା।
ପେଟ ଫୁଲ ଅଛି ତାର।
ତା ଦାନ୍ତ ଦେଖିଛୁ ନା? ତ ଏବେ ଆଗକୁ ଚାଲନ୍ତୁ ଯିବା। ଦିଟା କୁମ୍ଭୀର ଦେଖିଲି। ତ ସୂର୍ଯ୍ୟ ଅସ୍ତ ହେବାକୁ ଆଉ ପାହାଡ଼ଟା ପୁରା ଏମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ମସ୍ତ ଲାଗୁଛି। ବୋଟିଂ ଏଠି ଫେମସ୍ ଜାଗା ଅଛି ଦେଖିବା ପାଇଁ ନା। ଆଉ ଦି ସାଇଡରେ ଏଇ ସିନେରୀଟା ମସ୍ତ ଲାଗୁଛି।
ନ୍ୟାଚୁରାଲ ଦେଖୁଛ ନା?
ନ୍ୟାଚୁରାଲ ଦେଖିବା ଫରକ ବହୁତ।
ଏଠି ବୋଟିଂଟା ଫେମସ୍, ଯାହାକି ଭାଇ କହିଲେ। ତ ଆପଣମାନେ ବି ଆସିଲେ ଏଠି ବୋଟିଂ କରିକି ଯାଇପାରିବେ। ତ ଫାଷ୍ଟ ବ୍ଲଗ୍ ଏଟା ଅନୁଗୁଳରେ ସେକେଣ୍ଡ ବ୍ଲଗ୍, ଏଟା ସେକେଣ୍ଡ ବ୍ଲଗ୍। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ ଆଗକୁ ଆଗକୁ। ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ।
କଟକ ଡିଷ୍ଟ୍ରିକ୍ଟ, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ, ଏଟା ବୌଦ୍ଧ, ଏଟା ହେଉଛି ନୟାଗଡ଼।
ଚାରିଟା ଡିଷ୍ଟ୍ରିକ୍ଟ।
ଚାରିଟା ଡିଷ୍ଟ୍ରିକ୍ଟ ରହୁଛି।
ଆଚ୍ଛା, ଆଗକୁ ଗଲେ କୋଉ ଡିଷ୍ଟ୍ରିକ୍ଟରେ ଆସିବ ବର୍ଡର?
ଆପଣ ଯୋଉ ଆସିଲେ ବସିକି, ସେଇଟା ଆମର ଅନୁଗୁଳ ଯାଉଛି। ଯୋଉଠୁ ଆପଣ ଗାଡ଼ି ଥୋଇକି ଆସିଥିବେ, ସେଠି ଯୋଉ ପାର୍କିଂ ହେଇଛି, ବସ୍ ଗାଡ଼ି ଫାଡ଼ି ଥିବ, ସେଇଟା କଟକ ଲାଷ୍ଟ।
କଟକ ଲାଷ୍ଟ, ଏପଟଟା ଅନୁଗୁଳ।
ଏଇଟା ଅନୁଗୁଳ, ସେକର ବୌଦ୍ଧ, ଏପଟେ ନୟାଗଡ଼।
ଏଇଟା ବୌଦ୍ଧ, ଏଟା ନୟାଗଡ଼। ବାପରେ ବାପ, ମୋ ଚାରିଟା ଡିଷ୍ଟ୍ରିକ୍ଟ ବୁଲିଗଲେ। ବାଘ ବି ଅଛନ୍ତି ଏ ସାଇଡ଼୍ରେ, ଦେଖିବାକୁ ମିଳିବ।
ବାଘ ଏମିତି କହିହବନି।
ମାନେ
ଦେଖିପାରିବନି, ଏମିତି ଗ୍ୟାରେଣ୍ଟି ଦେଇହବନି, ଦେଖିହବନି।
ଉଚିତ ଦେଖିବାକୁ ମିଳିବ।
ଆମେ ଦେଖୁଛୁ ପ୍ରାୟ 1.5 ଥର ଦେଖାଗଲା। ଏବେ 5 ଦିନ ତଳେ ଦେଖାଇଥିଲା।
ଭାଇ, ଆପଣ ବାଘ ଦେଖିଛନ୍ତି?
ହଁ, 5 ଦିନ ତଳେ।
କୋଉ ପଟେ ରହୁଛନ୍ତି, କୋଉ ପଟର?
ଦି ସାଇଡ୍ ରଖାହଉଛି, ଏକର ହଉଛି, ଏକର ହଉଛି, ଦି ସାଇଡ୍ ରହୁଛି।
ଆଉ ତମେ ହେପଟକୁ ପଳେଇ ଯାଉଥିବେ ତ ଗୋଟେ।
ଲୋକ ତ ଯିବା ଆସିବା କରୁଛନ୍ତି, ସେ ପଳେଇ ଆସୁଛନ୍ତି ନା?
ଲୋକ କୁଆଡ଼େ ଯିବା ଆସିବା କରୁଛନ୍ତି? ଲୋକ ଆଲାଉ ନାହିଁ, ଫରେଷ୍ଟ ଏରିଆ ବା କୋର ଏରିଆ, ଆଲାଉ।
ଯାହା ବୋଟିଂରେ ହେଲା ଆଉ ନା କ'ଣ?
ଯାହା ବୋଟିଂ, ଯାହା ବୁଲିବ।
ତଳିଟା କେବଳ 200 ଫୁଟ। ଯେତେ ଗଭୀର ରହିବ ସେତେ ଉଷାର ହବ ନା? ହଦ ଉଷାର ହବନି।
ଯେତେ ଗଭୀର ହବ ସେ ଓସାର କେମିତି ହବ? ଏଇ ସାଇଡ୍ ଜଙ୍ଗଲ ବୋଲି ଏଇଟା ଗଭୀର ବେଶୀ ଅଛି। ଆଉ ତଳ ଆଡ଼େ ଦେଖିବ, ତଳ କେତେ ଓସାର ହେଇଛି। ଏଇଟା କାହିଁ ଓସାର ହେଇନି? ସେଠି ପାଣି କମ, ଓସାର ହେଇଛି। ଏଟା ଡିପ୍ ଅଛି ନା, ଡିପ୍ ଜଙ୍ଗଲ ଯେହେତୁ ସେ ଓସାର ହବନି, ଜାକୁଆ ହେଇକି ରହିବ, ନ୍ୟାରୋ ପୁରା ଜାଗାଟା।
ଆମ ଟେକ୍ ପୁରା ଆଉ ଚାରିଟା ଡିଷ୍ଟ୍ରିକ୍ଟର ବୁଲିଗଲେ ଏକାଥରକେ। ଆଉ ଆମେ ଯୋଉ ଆସିଲେ 3 କିଲୋମିଟର।
ଅନୁଗୁଳ ଆସିଲେ ପୁଣି ରିଟର୍ନ ଯିବ 3 କିଲୋମିଟର।
6 କିଲୋମିଟର ଆଉ ଟୋଟାଲ ମିଶିକି ହେଲା 6 କିଲୋମିଟର।
6 କିଲୋମିଟର ପରେ ହବ।
6 କିଲୋମିଟର ପରେ।
କ୍ରସଟା ରହୁଛି।
ହଁ, କ୍ରସ୍ ଏପଟେ କ୍ରସ୍, ଫେର ହେପଟେ କ୍ରସ୍।
7 କିଲୋମିଟର ହେଇଯାଉଛି।
ଭାଇ, ସେପଟ ଏରିଆରେ କ'ଣ ଅଛି? ଏଇ ଯୋଉ ପୁରା ସିଧା?
ତା ଆଗରେ ଟିକରପଡ଼ା, ଟିକରପଡ଼ା।
ଗାଡ଼ି
ମାନେ ସେଇପଟ ସେଇଟା ଟିକରପଡ଼ା ନା?
ଟିକରପଡ଼ା ଏକର ସାଇଡ୍।
ସିଧା ଡାହାଣ ପଟୁ ଟିକରପଡ଼ା।
ଭାଇ, ଟିକରପଡ଼ାଟା କୋଉ ପଟର?
ସେପଟ ପଟ।
ସେପଟ ଫଟୋ କହୁଛନ୍ତି, କିନ୍ତୁ ଆପଣ
ଏଇଟାରେ 15 କିଲୋମିଟର।
ରାସ୍ତାଟା ସିଧା ନାହିଁ, ପୁରା ବୁଲେଇ ବୁଲିକି ଆସିତେ ପଡ଼ିବ।
କେତେ କିଲୋମିଟର ରାସ୍ତାର?
ଭାଇ, ଯଦି ଆମେ ବୁଲିକି ଆସିବେ କେତେ କିଲୋମିଟର ହବ?
ଅନୁଗୁଳ ଦେଇକି?
ହଁ।
ଅନୁଗୁଳ ଦେଇକି ଆସିଲା ବସିକି ତମକୁ ହେଇଯିବ 120 କିଲୋମିଟର ହେଇଯିବ।
120 କିଲୋମିଟର, ବାପରେ ବାପ।
ତା ମାନେ ପୁଣି ଯିବା ଫେରି ଯାଇକି
ଫେର 120 କିଲୋମିଟର ବୁଲିକି ଆସିଲେ ଯାଇକି।
ଠିକ କହୁଛନ୍ତି ଆପଣ। 68 ଆସିଲେ 68 ଫେରିବେ, ପୁଣି ସେପଟକୁ 51 ଯିବେ।
ଏଇ ବାଟେ।
ହେଲାନି।
ଏଇ ବାଟେ ପଳେଇବେ।
ଏ ନା।
ଏଇବାଟେ ଆମ ଗାଡ଼ି କିଏ ନେବ?
ଏଇ ବାଟେ ଯୋଉ ପଳେଇବୁ।
ଏପଟେ ଛାଡ଼ା ହବନି।
ଛାଡ଼ ଛାଡ଼ ଜାନି। ତ ଖରାଟା ସେପଟକୁ ପଡ଼ୁଛି। ଏବେ ଏପଟ ଭିଉଟା ଦେଖନ୍ତୁ। ଏପଟଟା ତ ଦେଖିଦେଲେ, ଏପଟଟା ଦେଖି ସାରିଛନ୍ତି, ତ ଏପଟଟା ଦେଖନ୍ତୁ, ପୁରା ମସ୍ତ ଦେଖା ହଉଛି। ତ ଇଏ ସବୁ ଦେଖନ୍ତୁ ଆମ ପିଲା ସବୁ, ଏସବୁ ଆମ ପିଲା। ମାନସ ଲାଷ୍ଟ ବସିଛି, ପଛର କୁମ୍ଭୀର ଦେଖୁଛି।
ଏଠି ଦି ତିନିଟା।
ଯାହା ହଉ, ଦେଖତେ ମିଳିଲା କିଛି ନୂଆ ନୂଆ ଜିନିଷ। ନା, କହିଛେ ତ କୁମ୍ଭୀର ଦେଖିଲେ, କହିଛେ ଦେଖିଲେ, ଏଠି ପାଣି ନୂଆ ଦେଖିଲେ।
ଏଇ ଜାଗାରେ ନୂଆ।
ଏଇ ଜାଗା ନୂଆ ଦେଖିଲେ ନା ଆଉ।
ବାବୁଲୁ।
କୁମ୍ଭୀର ଦେଖିକି
ଦେଖ, ନଈ ତଳେ କୁମ୍ଭୀର।
ଆସିଲା ବେଳେ ମନ ଭାଙ୍ଗିଯାଇଥିଲା, ତ 7 କିଲୋମିଟର ଆମେ ବୋଟିଂ କରିନେଲୁ ବର୍ତ୍ତମାନ। ତ ଫାଷ୍ଟ ଅଫ୍ ଅଲ୍ ମୋତେ ବହୁତ ହି ବଢ଼ିଆ ଲାଗିଲା ଜାଗାଟା। ତ ଆପଣମାନେ ଓଡ଼ିଶାର କି ବିଦେଶର ମଜା ନେବାକୁ ଯାଉଛନ୍ତି, ହଲିଉଡ଼ ପିକ୍ଚର ଭଳିଆ ସିନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଅନୁଗୁଳ ସାତକୋଶିଆ ଇକୋ ରିସର୍ଟ ଯାଇପାରିବେ। ରହିଲି, ଜଗନ୍ନାଥ। ପୁଣି ଏମିତି ବ୍ଲଗ୍ ଦେଖିବା ପାଇଁ ଆପଣମାନେ ଆମକୁ ଫଲୋ କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ତ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରହିଲି,